ଆପଣ ଭୁଲିଗଲେ ଯେ ସଂସାରକୁ ଚଳଚଞ୍ଚଳ ରଖିବା ପାଇଁ ରାତି ବି ସେତିକି ଜରୁରୀ ଯେତିକି ଦିନ। ଯଦି ରାତି ନଥିବ, ତେବେ ଗଛଲତା ଖରାରେ ଝାଉଁଳି ପଡ଼ି ମରିଯିବେ, ଜୀବଜନ୍ତୁ ବିଶ୍ରାମ ନେଇପାରିବେ ନାହିଁ, ଅସୁସ୍ଥ ହେଇଯିବେ। ଦୁଇଟି ଯାକ ସମାନ ରୂପେ ମହତ୍ୱପୂର୍ଣ୍ଣ ଏବଂ ଉପଯୋଗୀ, ଆପଣଙ୍କ ଦୁଇ ପୁଅଙ୍କ ଭଳି। ହେଲେ ଆପଣ କେବଳ ଜଣଙ୍କର ମହତ୍ଵ ବୁଝିପାରିଲେ ଆଉ ଅନ୍ୟର ଦକ୍ଷତାକୁ ଅଣଦେଖା କରି ଚାଲିଲେ। ପରିଣାମ, କାଶୀର ମନୋବଳ ଦୁର୍ବଳ ହେଇ ଚାଲିଲା ଆଉ ସେ ନିରାଶ ହେଇ ଭୁଲ ବାଟରେ ପାଦ ଦେଲା। କାଶୀଠାରୁ ଆପଣ କେବଳ ନିଜକୁ ନୁହଁ, ତା ଭାଇଠାରୁ ବି ଦୂରେଇ ଦେଲେ ତାକୁ। ଏ ଦୁହିଁଙ୍କ ଭିତରେ ଆପଣ ସଫଳତା ଆଉ ଅସଫଳତାର, ଯୋଗ୍ୟ ଆଉ ଅଯୋଗ୍ୟର କାନ୍ଥ ଛିଡ଼ା କରେଇ ଦେଲେ। ଦୁଇ ଜଣଙ୍କୁ ବାଣ୍ଟି ଦେଲେ ଆପଣ।
ସାଇ, ମୋର ବହୁତ ବଡ଼ ଭୁଲ ହେଇଗଲା। ମୁଁ ସବୁବେଳେ କାଶୀକୁ କହୁଥିଲି ନିକମା ବୋଲି, ହେଲେ ନିକମା ତ ମୁଁ।
ନାଇଁ।
ଯେ ନିଜ ପିଲାଙ୍କର ଲାଳନ ପାଳନ କରିପାରିଲାନି। ମତେ କ୍ଷମା କରିଦେ କାଶୀ, ମୁଁ ତୋ ସହିତ ବହୁତ ଅନ୍ୟାୟ କରିଛି। ଆଉ ତୋ ମନରେ ତୋ ଭାଇ ପ୍ରତି ବିଷ ଭରିଦେଲି। ମୁଁ ତମ ଦୁହିଁଙ୍କର ଅପରାଧୀ, ତୁମ ଦୁହିଁଙ୍କର ବାପ ହେବାର ଯୋଗ୍ୟ ନୁହେଁ ମୁଁ।
ବଲାଲ ବାବୁ, ଆଜି ଯାଏ ଆପଣ କାଶୀକୁ ଦୋଷ ଦଉଥିଲେ, ଏବେ ନିଜକୁ ଦଉଛନ୍ତି। ଅଭାବ ଖୋଜିବାର ଏଇ ଅଭ୍ୟାସ ହିଁ ଆପଣଙ୍କର ଦୁଃଖର କାରଣ। ଏଥିପାଇଁ ଆପଣ ନିଜ ପୁଅ, ବୋହୂ, ନାତିଠାରୁ ଦୂରେଇ ରହିଲେ ଏତେ ବର୍ଷ। କାଶୀଠାରୁ କିଛି ଶିଖନ୍ତୁ ବଲାଲ ବାବୁ। ଯେମିତିକି ସେ ନିଜର ପୁଅ ପାଇଁ ନିଶାର ଅଭ୍ୟାସ ଛାଡ଼ିଦେଲା, ସେମିତି ବି ଆପଣ ନିଜ ପୁଅ ପାଇଁ ଏ ଦୋଷ ଖୋଜିବାର ଅଭ୍ୟାସ ଛାଡ଼ି ଦିଅନ୍ତୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।